ନମସ୍କାର ବନ୍ଧୁଗଣ, ହିନ୍ଦୁ ପୁରାଣ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଏ ସାରା ସଂସାରରେ ପଞ୍ଚପିତା କାହାକୁ କହନ୍ତି। ଆଜ୍ଞା ହଁ, ଆମ ଏ ସାରା ସଂସାରରେ 5 ଜଣ ପିତା ଅଛନ୍ତି। ସେ ପଞ୍ଚପିତା କିଏ କିଏ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶାସ୍ତ୍ରରେ ପ୍ରମାଣ ଅଛି, ଜନିତା ଚପନେତା ଚ ଯସ୍ତୁ ବିଦ୍ୟାଂ ପ୍ରଯଚ୍ଛତି ଅନ୍ନଦାତା ଭୟସ୍ତ୍ରାତା ପଞ୍ଚେ ତେହେ ପିତରଃ ସ୍ମୃତ। ଅର୍ଥାତ୍ ଜନିତା, ଜନିତାର ଅର୍ଥ ହେଉଛି ଆମକୁ ଜନ୍ମ ଦେଇଦେଇଛି ଜନ୍ମଦାତା ବା ଆମ ପିତା, ନିଜ ପିତା। ଜନିତା ଚୋପନେତା, ଚୋପନେତାର ଅର୍ଥ କ'ଣ ନା ବ୍ରତ ସମୟରେ ଯିଏ ଆଚାର୍ଯ୍ୟ ଆମକୁ ଶିକ୍ଷା ଦେଇଥାନ୍ତି ସେ ହେଉଛନ୍ତି ଚୋପନେତା। ଜନିତା ଚୋପନେତା ଚ ଯସ୍ତୁ ବିଦ୍ୟାଂ ପ୍ରଯଚ୍ଛତି ମାନେ ଆମର ଶିକ୍ଷାଗୁରୁ, ଯିଏ ଆମକୁ ବିଦ୍ୟା ପ୍ରଦାନ କରିଥାନ୍ତି, ଯିଏ ଆମର ଶିକ୍ଷାଗୁରୁ, ସେ ହେଉଛନ୍ତି ଆମର ତୃତୀୟ ପିତା। ଜନିତା ଚୋପନେତା ଚ ଯସ୍ତୁ ବିଦ୍ୟାଂ ପ୍ରଯଚ୍ଛତି ଅନ୍ନଦାତା, ଯିଏ ଆମକୁ ଅନ୍ନ ଦେଇଥାନ୍ତି ସେ ହେଉଛନ୍ତି ମଧ୍ୟ ଆମର ଜଣେ ପିତା। ଆମେ ଆଜି ଖାଇବାକୁ ପାଉନାହାନ୍ତି, ଜଣେ ଯିଏ ଆମକୁ ସାହାଯ୍ୟ କରିଛି, ଅନ୍ନ ଟିକେ ଆମ ମୁହଁରେ ଦେଇଛି, ସେ ହେଉଛନ୍ତି ଆମର ପିତୃତୁଲ୍ୟ। ଏବଂ ଭୟସ୍ତ୍ରାତା, ଯଦି ଆମେ ବିପଦରେ ପଡ଼ିଛନ୍ତି, ଆମକୁ ଜଣେ କିଏ ଉଦ୍ଧାର କରୁଛି, ସେ ମଧ୍ୟ ଆମର ପିତା। ତେଣୁ ଏଇ 5 ଜଣ ହେଉଛନ୍ତି ସାରା ସଂସାରରେ ପଞ୍ଚ ପିତା ବୋଲି ଶାସ୍ତ୍ରରେ ମତ ରହିଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।